ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତିଲେ ଉଦଳା ବିଧାୟକ। ଉଦଳା ବିଧାୟକ ଭାସ୍କର ମଢ଼େଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାର ଭୂୟସୀ ପ୍ରଶଂସା କରିଛନ୍ତି। ରାଜ୍ୟର ପ୍ରତ୍ୟେକଟି ଗ୍ରାମରେ ବିକାଶର ସ୍ରୋତ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ବଡ଼ ଯୋଜନା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ସବ୍ ଡିଭିଜନର ତିନିଟି ବ୍ଲକ ଉଦଳା, କପ୍ତିପଦା ଓ ଗୋପବନ୍ଧୁ ନଗରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଉଦଳା ପାଇଁ 12 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ କପ୍ତିପଦା ଓ ଗୋପବନ୍ଧୁ ନଗର ପାଇଁ 15 କୋଟି ଟଙ୍କା ଏବଂ 6.5 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଉଦଳା ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦଳା ବିଧାୟକ ଭାସ୍କର ମଢ଼େଇ ଯୋଗଦେଇ ଏହି ଜନହିତକର ଯୋଜନାର ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଦେବାଶିଷ ମରାଣ୍ଡି, ଉଦଳା ବିଡିଓଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ମୁଁ ତ କହିବି ଇଏ ଗୋଟେ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ। ଗୋଟେ ଗୋଟେ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦେବା ଗୋଟେ ଛୋଟ କଥା ନୁହେଁ। ମୁଁ ତ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ମାନ୍ୟବର 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯାହାଙ୍କର ନିରନ୍ତର ପ୍ରତ୍ୟକ୍ଷ ଉଦ୍ୟମ ଫଳରେ ଇଏ ସାକାର ହେଇପାରିଛି। ଏବଂ ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପ୍ରଚାର ଏବଂ ପ୍ରସାର ଏବଂ ଆପଣମାନେ ଦେଖିବେ ମା ମାନଙ୍କ ମିଶନ ଶକ୍ତିର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଏଠି ଲାଇବ୍ରେରୀଠୁ ଆରମ୍ଭ କରିକି କ୍ରୀଡ଼ା ଭୂମି ଭିତ୍ତିଭୂମିର ବିକାଶ ପାଇଁ ସବୁ ପାଇଁ ଏଠି ଯୋଜନା ପରେ ଯୋଜନା ରହିଛି। ବ୍ୟାଙ୍କିଂ ସେବାଠୁ ଆରମ୍ଭ କରି ସବୁ ପାଇଁ ଯୋଜନା ରହିଛି। ତ ଏଇ ଯୋଉ ନିଆରା ଯୋଜନା, ଏଇ ଯୋଉ ନିଆରା ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଆରା ଢଙ୍ଗିରେ ଯୋଉ ଆମକୁ ଅନୁଦାନ ଦେଇଛନ୍ତି, ଏହାକୁ ମୁଁ ସ୍ୱାଗତ ଜଣାଉଛି।
ଏଇ ସାଧାରଣ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଇଏ ଗୋଟେ ଭଲ ରାସ୍ତା ଏବଂ ସାଧାରଣ ଲୋକ ଜାଣିବେ ଯେଉଁ ଆମ ଓଡ଼ିଶା ବା 5T ଆଧାରରେ ସ୍କୁଲ କଲେଜ ଠାରୁ ରାସ୍ତାଘାଟ ଭଲ ମନ୍ଦ ଯେଉଁ କାର୍ଯ୍ୟ ହେଉଛି, ସାଧାରଣ ଲୋକଙ୍କୁ ଜାଣିବାର ଆବଶ୍ୟକତା ଅଛି। ଏହି ଦୃଷ୍ଟିକୋଣରୁ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଆମକୁ ଡାକିଥିଲେ, ବିଶେଷତଃ ମୁଁ ସରକାରଙ୍କୁ ନିବେଦନ କରିବି, ଜନସାଧାରଣ ସହିତ ୱାର୍ଡ଼ ମେମ୍ବର, ସରପଞ୍ଚ, PS ମେମ୍ବରକୁ ତଳ ସ୍ତରର ନେତାମାନଙ୍କୁ ଇନଭଲ୍ଭ କରିଲେ ଆହୁରି ଭଲ, ଆହୁରି ସୁନ୍ଦର ହେବ।
ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସତ୍ୟଜିତ, ଉଧଳା ବିଧାୟକ ଭାସ୍କର ମଢ଼େଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛନ୍ତି। ଜଣେ ବିରୋଧୀ ଦଳର ବିଜେପିର ବିଧାୟକ, ସେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା, ଇଏ କ'ଣ ଇଙ୍ଗିତ କରୁଛି ସତ୍ୟଜିତ?
ସୁନିତା, ମୁଁ କହିବି ଯୋଉ ଗତକାଲି ଯୋଉ ରାଜ୍ୟ ସରକାରଙ୍କର ପ୍ରଶଂସା କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଉଦଳା ବିଧାୟକ ଶ୍ରୀନାଥ ସରେନ। ଦେଖନ୍ତୁ, ଗତକାଲି ଯୋଉ କାର୍ଯ୍ୟକ୍ରମ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ସେଇ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ 5ଟି ନିର୍ବାଚନ ମଣ୍ଡଳୀରୁ କେବଳ ବିଜେପି ବିଧାୟକ ଭାବେ ଭାସ୍କର ମଢ଼େଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେହେତୁ ଜିଲ୍ଲାର ଅନ୍ୟାନ୍ୟ ବିଧାୟକ, ବିଜେପି ବିଧାୟକ ମାନେ ମଧ୍ୟ ଅଛନ୍ତି, ମାତ୍ର ଏହି କାର୍ଯ୍ୟକ୍ରମରେ କେବଳ ଭାସ୍କର ମଢ଼େଇ ଯୋଗ ଦେଇଥିଲେ ବିଜେପି ବିଧାୟକ ଭାବରେ। ଏବଂ ସେଇ ମଞ୍ଚରେ ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭି.କେ. ପାଣ୍ଡିଆନ ଉଭୟଙ୍କୁ ସିଏ ପ୍ରଶଂସା କରିଥିଲେ ଏବଂ ଯୋଉ ଜନହିତକର ଯୋଜନା ରହିଛି ରାଜ୍ୟ ସରକାରଙ୍କର, ତାଙ୍କୁ ମଧ୍ୟ ପ୍ରଶଂସା କରିଥିଲେ, ଯାହା ପାଇଁ ଆଜି ଉନ୍ନତି ବିକାଶ ହୋଇପାରିଛି ଉଦଳା ନିର୍ବାଚନ ମଣ୍ଡଳୀରେ, ଏକଥା ମଧ୍ୟ ସେ କହିଥିଲେ। ତେବେ ନିଶ୍ଚିତ ଭାବେ ତାଙ୍କର ଏହି ମନ୍ତବ୍ୟ ପରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଯେହେତୁ କି ନିର୍ବାଚନ ବର୍ଷ ଆମେ କହିପାରିବା, ନିର୍ବାଚନ ଦିନ ମାସ କେଇଟା ପରେ ନିର୍ବାଚନ ଅନୁଷ୍ଠିତ ହବ, ଏଥିପାଇଁ ଏକ ପ୍ରକାର ରାଜନୈତିକ ଝଡ଼ ସୃଷ୍ଟି ହୋଇଛି ମୟୂରଭଞ୍ଜ ଜିଲ୍ଲାରେ କହିବା। ଯେହେତୁ କି ବିରୋଧୀ ଦଳ ନେତା, ବିରୋଧୀ ଦଳର ଜଣେ ନେତା ହେଇ, ବିରୋଧୀ ଦଳର ଜଣେ ବିଧାୟକ ହୋଇ ସେ ରାଜ୍ୟ ସରକାରଙ୍କ ଗୁଣଗାନ କରିବା ବର୍ତ୍ତମାନ ତାଙ୍କର ପ୍ରଶଂସକ ମାନଙ୍କୁ
ତ ଆଗକୁ ନିର୍ବାଚନ ସତ୍ୟଜିତ, ଏବଂ ନିହାତି ଭାବରେ ଯେତେବେଳେ ଜଣେ ବିଜେପି ବିଧାୟକ ରାଜ୍ୟ ସରକାରଙ୍କ ପ୍ରଶଂସା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ଏବଂ କ'ଣ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାର ରାଜନୀତି କଥା ଯଦି ଆମେ ଦେଖିବା, କିଭଳି ଭାବରେ ଚର୍ଚ୍ଚା ଚାଲିଛି?
ସୁମିତା, ଯଦି କହିବା ଆମେ ରାଜନୀତିକୁ ନେଇ ଏବେ ଏକ ଛକାପଞ୍ଝା ଚାଲିଛି ଯେ ସେଇ ସମୟରେ ବିଧାୟକଙ୍କର ଏଭଳି ମନ୍ତବ୍ୟ ନିଶ୍ଚିତ ଭାବେ ଏକ ପ୍ରକାର କିଛି ଅଲଗା ଇଙ୍ଗିତ କରୁଛି। ଯେହେତୁ କି ବିଜେଡି ଦଳ ବର୍ତ୍ତମାନ ଧୀରେ ଧୀରେ ଜିଲ୍ଲାରେ ସୁଦୃଢ ହେବାରେ ଲାଗିଛି। ଯତ ପଞ୍ଚାୟତ ନିର୍ବାଚନରେ ଆମେ କହିବା ବିଜେପି ଖାତା ଖୋଲିବାକୁ ସକ୍ଷମ ହୋଇନଥିଲା ବେଳେ ସମସ୍ତ ଜିଲ୍ଲା ପରିଷଦ ଆସନ 56ଟି ଆସନ ମଧ୍ୟରୁ 53ଟି ବିଜୁ ଜନତା ଦଳ ଅକ୍ତିଆର କରିଥିଲା ଏବଂ ମାତ୍ର 3ଟି ଜେଏମଏମ ଦଳ ଅକ୍ତିଆର କରିଥିଲା। ତ ଏହି ପରିପ୍ରେକ୍ଷୀରେ ଏକ ପ୍ରକାର ରାଜନୈତିକ ସରଗରମ ଆମେ କହିପାରିବା, ଯେହେତୁ କି ଗତକାଲି ଯୋଉ ବିଧାୟକଙ୍କର ମନ୍ତବ୍ୟ ଆଉ ଟିକେ ନିଆଁରେ ଘିଅ ଢାଳିଲା ଭଳି ସଦୃଶ ହୋଇଛି।
ନିହାତି ଭାବରେ ରାଜନୀତି ଆହୁରି ସରଗରମ ହୋଇଛି, ଚର୍ଚ୍ଚା ଚାଲି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।